ମୋନା, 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 କଣ ହେଲା ୟାର? ମୋନା, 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 ଓ ଗଡ୍, ମୋନା।
ଭୈରବ, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜିଂ କେସ୍ ଦଉଛି। ରାମନଗର ଜଙ୍ଗଲରୁ ଗୋଟେ ଲାଶ ଜବତ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ଇଏ କୋଉ ସାଇକୋ କିଲରର କାମ ହେଇଥାଇପାରେ। ୟା ପୂର୍ବରୁ ଏମିତି କେସ୍ ଆମେ ମସରୁମ ଫେଷ୍ଟିଭାଲରେ ଦେଖିଥିଲେ।
ୟେସ୍ ସାର୍, ମୁଁ ଚେଷ୍ଟା କରୁଛି ସାର୍।
ସେ କେସ୍ର ଇନଭେଷ୍ଟିଗେସନ ଅଫିସର ତମକୁ ସବୁ ଡିଟେଲ୍ସ ଦେଇଦବ। ତମକୁ ତୁରନ୍ତ ସେଠି ପହଞ୍ଚିବାକୁ ହବ ଭୈରବ। ଆଉ ଗୋଟେ କଥା ଭୈରବ, SIT team details ଆଉ ଅଫିସର ସେଟଅପ୍ ବି କରିଦବ। ଭୈରବ, ମରିଯାଇଥିବା ଦି ଜଣ ଡକ୍ଟର ଥିଲେ। It's very sensitive case. ଭଲ ଭାବରେ କେସ୍କୁ ହ୍ୟାଣ୍ଡେଲ କରିବ।
ସାର୍, ଆମେ ଅନୁସନ୍ଧାନ କରିଥିଲୁ, ବଡିର ଉଦ୍ଧାର ହେଇସାରିଛି। ଝିଅର ନାଁ ପାୟଲ। ସେ ବାଙ୍ଗାଲୋରର ନିମହାନ୍ସରେ ଡକ୍ଟର ଥିଲେ। ସେ ଏଠିକି ଟ୍ରାକିଂ ପାଇଁ ଆସିଥିଲେ। ଯେତେବେଳେ ରାତି ଯାଏ ଘରକୁ ନ ଫେରିଲେ, ତାଙ୍କ ମା କମ୍ପ୍ଲେନ୍ ଦାଖଲ କରିଥିଲେ। ଡିପାର୍ଟମେଣ୍ଟର ଲୋକ ଯେତେବେଳେ ତାଙ୍କୁ ଖୋଜିବା ଆରମ୍ଭ କଲେ, ତ ଏଇଠି ବଡି ମିଳିଲା।
ସାର୍, ଏଭଳି ଫୁଲ ତ ଏଠି କୋଉଠି କେବେ ଦେଖିନଥିଲି ୟା ପୂର୍ବରୁ।
ସାର୍, ଇଏ ଯୋଉ ଫୁଲ, ଇଏ ତ ସବୁବେଳେ ଶିବଙ୍କୁ ହିଁ ଚଢ଼ାଯାଏ।
ଏଇ ଫୁଲ?
ଆଜ୍ଞା ସାର୍।
ଏଠିକି କାଲି ଯେତେ ବି ଲୋକ ଆସିଥିଲେ ସମସ୍ତଙ୍କ ଲିଷ୍ଟ ବାହାର କର, ଆଉ ତାପରେ ସମସ୍ତଙ୍କ ଲିଷ୍ଟ ବାହାର କରି ତାଙ୍କୁ ଟ୍ରେସ୍ କର। ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ। ଆଉ ଶୀଘ୍ରରୁ ଶୀଘ୍ର ମୋତେ ରିପୋର୍ଟ କର।
ଆଜ୍ଞା ସାର୍।
ଟିଓପି ରେଡି ଅଛି ନା?
ହଁ, ରେଡି ସାର୍।
ଗୋଟେ ବି ପ୍ରମାଣ ନ କଟିବା ଦରକାର।
Okay sir.
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ପରେ କଲ୍ କରୁଛି, ଏବେ ଟିକେ ରିପୋର୍ଟିଂ ଚାଲିଛି। ହଁ, ଏବେ କିଛି ଡିଟେଲ୍ସ ମିଳିନି, ଯେତେବେଳେ ମିଳିବ ଜଣେଇଦେବୁ ଆପଣଙ୍କୁ। ଆମେ ଜାଣିଲା ପରେ ଆପଣମାନେ ଜାଣିଯିବେ।
କଥା କଣ? ଜିନିୟସ୍ ଡଗ୍ ବ୍ରୋକର ଆଜି ବହୁତ ରୋମାଣ୍ଟିକ ମୁଡରେ ଅଛନ୍ତି।
ଯେତେବେଳେ କୋଉ ଭଅଁର ଫୁଲକୁ ଖେଳୁଥିବାର ଦେଖେ ତ ସେ ତାକୁ ଛାଡ଼େ କି? ଏମିତି ହିଁ ଆମ ଡକ୍ଟର ମ୍ୟାଡ଼ାମ ଆମ ସହ କମ୍ ଭେଟ ହୁଅନ୍ତି, ତ ଏ ସୁଯୋଗ ମୁଁ କେମିତି ଯିବାକୁ ଦେଇଥାନ୍ତି?
କିଛି ବି କୁହନି। ଯଦି ଏମିତି କଥା, ତାହେଲେ ମୁଁ ବାଙ୍ଗାଲୋରର ପ୍ଲାନ୍ ପୋଷ୍ଟପୋନ୍ କରିଦେଉଛି। କୁଆଡ଼େ ଯାଇକି ବୁଲିକି ଆସିବା। ଆର୍ଯ୍ୟନ, ତମେ ମୋ ଲଗେଜ ପ୍ୟାକ୍ କରିଦେବ କି? Please, please, please.
ଆମର ନା ବାହାଘର ହେଇଛି ନା ପିଲା ହେଇଛି, ତଥାପି ଏତେ ବଡ଼ ସୁଟକେସ୍ କ'ଣ ପାଇଁ? ବାହାଘର ହେଇଯିବ ତ ଜଣା ନାହିଁ କ'ଣ ହବ। ଗଡ୍ ସେଭ୍ ମି।
ସାର୍, ମର୍ଡର 2 ଦିନ ପୂର୍ବରୁ ହେଇଛି। କେହି ଜଣେ ତାଙ୍କ ମୁଣ୍ଡ ପଛକୁ ଏଠିକି ମାରିଥିବ ଆଉ ଅଧିକ ରକ୍ତ ବୋହିବା କାରଣରୁ ତାଙ୍କର ମୃତ୍ୟୁ ହେଇଯାଇଛି। ଏସିଡ୍ ପକେଇଥିବା କାରଣରୁ ତାଙ୍କର ସମ୍ପୂର୍ଣ୍ଣ ଓଠ ବି ଜଳିଯାଇଛି। ପୂର୍ବ ମର୍ଡର୍ସରେ ବି ଠିକ୍ ଏଇ ପ୍ୟାଟର୍ନସ୍ ୟୁଜ୍ ହେଇଛି। ସେ H2SO4 concentrated ଫର୍ମକୁ ୟୁଜ୍ କରିଛି। ଇଏ ଆମର preliminary observation. Body fluid testing ପରେ ହିଁ ଆମେ କିଛି କହିପାରିବୁ।
H2SO4 acid?
Yes sir. ଆଉ ଏ ଏସିଡ୍ ସହଜରେ ଦୋକାନରେ ମିଳିବ ବି ନାହିଁ।
କିଏ ଏସିଡ୍ରେ ଓଠ କ'ଣ ପାଇଁ ଜଳେଇବ? ପ୍ରକୃତରେ ସେ ମର୍ଡରର ମୁଣ୍ଡରେ ଏମିତି କ'ଣ ଚାଲୁଥିବ?
ଇଏ ମାନସିକ ରୋଗର ହିଁ ଚିହ୍ନ।
ଏମିତି ଲୋକ ସବୁବେଳେ ସମାଜଠୁ ଦୂରରେ ରହିଥାନ୍ତି। ସେ ଏକା ରହିବାକୁ ପସନ୍ଦ କରନ୍ତି।
ତାଙ୍କ ପ୍ରକୃତି କାରଣରୁ ସେ କାହାକୁ ଅଧିକ ନିକଟକୁ ଆସିବାକୁ ଦିଅନ୍ତିନି।
ତାଙ୍କୁ ଫ୍ୟାମିଲି ସୁଖ ମିଳେନି, ମା ବାପାଙ୍କ ସ୍ନେହ ମିଳେନି, ଠିକ୍ ରାସ୍ତା ଦେଖିବାକୁ କେହି ନଥାନ୍ତି। କୋଉ ପୁରୁଣା ଶତ୍ରୁତା ଥିବ କି ନହେଲେ ତାକୁ ହତ୍ୟା କରିବାରେ ମଜା ଆସୁଥିବ।
ଜୀବନକୁ ଦେଖିବାକୁ ତାଙ୍କ ନଜର ଅଲଗା ହେଇଥାଏ।
ସୋସାଇଟି ବି ବୋଧେ ଗୋଟେ କାରଣ ହେଇପାରେ।
ମୋତେ ଏ କଥା ଜାଣିବାର ଅଛି ଯେ ମାନସିକ ରୋଗ କୋଉ କୋଉ ପ୍ରକାରର ରହିଥାଏ ଆଉ ସେ କୋଉ ପର୍ଯ୍ୟନ୍ତ ଯାଇପାରିବେ।
ଭାୟୋଲେଣ୍ଟ ସାଇକୋପ୍ୟାଥ, ସେମାନେ ସବୁବେଳେ ନିଜକୁ ହିଁ କଷ୍ଟ ଦେଇଥାନ୍ତି।
Including violent crime and Sexual violence.
କେତେଥର ତାଙ୍କର ଟାର୍ଗେଟ ସେ ନିଜେ ହେଇଥାନ୍ତି।
ଏ ସାଇକୋପାଥ ଧୋକା ଦେବାରେ ଏକଦମ ପାରଙ୍ଗମ ହେଇଥାନ୍ତି। ସହଜରେ ମିଛ କହିଦିଅନ୍ତି। ମୁଁ ଯଦି ଅନ୍ୟ ଶବ୍ଦରେ କହିବି ତେବେ ସେ ଲୋକଙ୍କ ଭାବନାକୁ ଆକୃଷ୍ଟ କରିବା ଭଲରେ ଜାଣିଛନ୍ତି।
ଆଉ ଏମିତି ବହୁତ ଚାନ୍ସ ହେଇଥାଏ କି ସାଇକୋପ୍ୟାଥ ପଢ଼ାପଢ଼ି କରିଥିବେ, ଥରେ ତାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲେ ତ ଲେଖା ପଢ଼ାରେ ତାଙ୍କ ମନ କେମିତି ଲାଗିବ?
କେତେ ସାଇକୋପାଥଙ୍କ ସାଇକୋଲୋଜି ଯାହା ହେଇଥାଏ, ଥେରାପି ନେଲା ପରେ ବି ବଦଳେନି।
ତାଙ୍କ ମେସେଜେସ୍ ନହେଲେ ତାଙ୍କ କିଲିଂ ପ୍ୟାଟର୍ନ ଦେଖିବା ତ ଇନଫ୍ୟାକ୍ଟ ମେଣ୍ଟାଲ ହସ୍ପିଟାଲ discharge ହେଇଥିବା ପେସେଣ୍ଟଙ୍କ ଉପରେ ସେମାନେ ଧ୍ୟାନ ରଖିଥାନ୍ତି।
ହେ ଆର୍ୟନ।
ହଁ?
କଣ ହେଇଛି ତମର?
କିଛି ନୁହେଁ, ତମେ ଯାଇକି ପ୍ରସ୍ତୁତ ହେଇଯାଅ।
ଇଏ ବହୁତ ସେନ୍ସିଟିଭ କେସ୍, ଆମକୁ ସାବଧାନ ସହିତ କାମ କରିବାକୁ ହେବ। ସେ କେସ୍ରେ ମୃତ୍ୟୁର କାରଣ ଥିଲା ସେ ବିଷାକ୍ତ ମସରୁମ୍, ଆଉ ଏ କେସ୍ରେ ମୁଣ୍ଡରେ ଜୋରରେ ଆଘାତ ଲାଗିବାରୁ ଆଉ ରକ୍ତ ବୋହିଯିବାରୁ ମୃତ୍ୟୁ ହେଇଛି। ଇଏ ଭୟାନକ ତ ନିଶ୍ଚୟ। ହତ୍ୟାକାରୀକୁ ବୋଧେ ଏସବୁ କରିବାରେ ମଜା ଆସୁଥିବ। ଯେଉଁଭଳି ନିର୍ଦ୍ଦୟ ଭାବରେ ଏସବୁ ମର୍ଡର ହେଉଛି, ଏଥିରୁ କ୍ଲିୟର ଜଣାପଡ଼ୁଛି ଯେ ଇଏ କୋଉ ସାଇକୋ କିଲର।
ସାର୍, ସେ ଏଇ ଫୁଲ କାହିଁକି ଛାଡ଼ିକି ଗଲା? ଯଦି ଏସିଡ୍ରେ ମୁହଁ ଜଳେଇବାର ଥିଲା ତାହେଲେ।
ସେ ଆଉ ନାସ୍ତିକ ହେଇନଥିବ ତ?
ଆରେ ରମନ ରାଓ ସାର୍, ଇଏ ଏଠି କଣ କରୁଛନ୍ତି? ମୁଁ ତ ଫଙ୍କସନର ମିଛ ବାହାନା କରିକି ଏଠିକି ଆସିଥିଲି। ଆର୍ୟନ, ଇଏ ଆର୍ୟନ ରୋମନ ରାଓ ସାର୍ଙ୍କ ସହିତ କଣ କଥା ହଉଛି?
ଏଇ ଫଟୋରେ ତ ପାଦର ଚିହ୍ନ ଅଲଗା ଅଲଗା ଅଛି। କଣ ଗୋଟିଏ ମଣିଷର ଏଇଟା?
ଦ୍ୱିତୀୟ ଚିହ୍ନ ଯୋଉ ଅଛି ସେଇଟା ବୋଧେ ପାୟଲର ହେଇଥାଇପାରେ।
ନାଇଁ, ମୋ ଅନୁସାରେ ଇଏ ବୋଧେ ଲେଗ୍ ଲେନ୍ଥ ଡିସ୍କ୍ରିପେନ୍ସିର କେସ୍, ଯେଉଁଥିରେ ତା ପାଦର ପଞ୍ଝାର ସାଇଜ୍ ବୋଧହୁଏ ଅଲଗା ହେଇପାରେ।
ଲେଗ୍ ଲେନ୍ଥ ଡିସ୍କ୍ରିପେନ୍ସି ଇଏ କ'ଣ ସାର୍?
ସି ଭରତ, ସାଧାରଣତଃ କ'ଣ ହୁଏ, ମଣିଷର ଦୁଇଟା ପାଦ ଗୋଟେ ସାଇଜ୍ର ହୋଇଥାଏ, ତ ଫୁଟ୍ ଷ୍ଟେପ୍ ବି ସେମିତି ହେଇଥାଏ, ନର୍ମାଲ ହେଇଥାଏ। କିନ୍ତୁ ଏଇଭଳି କେସ୍ରେ ଦୁଇଟା ସାଇଜ୍ରେ ପାର୍ଥକ୍ୟ ଥାଏ। ସେଥିପାଇଁ ସେ ଲୋକେ ସୁ ଭିତରେ ଏକ୍ସଟ୍ରା ସୋଲ୍ ଦିଅନ୍ତି ଆଉ ସେମିତି ହିଁ ସୋ ତିଆରି କରନ୍ତି। ଆଉ ଏମିତି ହୁଏ କି ଫୁଟ୍ ଷ୍ଟେପ୍ରେ ଗୋଟିଏ ଗୋଡ଼ ଅଧିକ ଓଜନ ହୁଏ, ଯେଉଁ କାରଣରୁ ଦୁଇଟା ଫୁଟ୍ ଷ୍ଟେପ୍ ଭିତରେ ଅଳ୍ପ ବହୁତ ପାର୍ଥକ୍ୟ ଦେଖାଯାଏ।
ଓ I C.
Sir, ମତେ ଲାଗୁଛି କି ଏଇ ସାଇକୋ କିଲର ମର୍ଡର କରିବା ପାଇଁ କୋଉ ଗୋଟେ ପର୍ଟିକୁଲାର ପ୍ୟାଟର୍ନକୁ ଫଲୋ କରୁଛି।
ହଁ, ସିମ୍ପଲ, ସେ ଲୋକଙ୍କ ହବି ଆଉ ୱିକନେସ୍କୁ ଅବଜର୍ଭ କରୁଥିବ।
ସାର୍, ତା ଲିଷ୍ଟରେ ଆଉ କେତେ ଲୋକ ଥିବେ?
ଆରେ ଆରେ, ଛାଡ଼! ଏ କ'ଣ କରୁଛ? ଛାଡ଼ ମତେ, ଛାଡ଼! ଆରେ କହିଲି ଛାଡ଼! ଆରେ ଛାଡ଼ ମତେ! କିଏ ତମେ?
ଏଇ, କଣ ହେଇଛି? ଏଠି ଏକା କାହିଁକି ବସିଛ? ସମୟ କେତେ ଶୀଘ୍ର ବିତି ଯାଉଛି ନା, ବିଶ୍ୱାସ ହଉନି ଆମକୁ ଦେଖା ହେବାର 2 ବର୍ଷ ହେଇଗଲାଣି।
ଠିକ୍ 2 ବର୍ଷ ପୂର୍ବେ ମୁଁ ଏଇଠି ବସିକି ତମକୁ ଅପେକ୍ଷା କରୁଥିଲି।
Hello sir.
Hello.
ମୁଁ ଗୋଲ୍ଡେଷ୍ଟ ରିସୋର୍ଟରୁ କହୁଛି ସାର୍, ଏଠି ଗୋଟେ ମର୍ଡର ହେଇଛି, ଆପଣ ଶୀଘ୍ର ଆସିଯାଆନ୍ତୁ ପ୍ଲିଜ ସାର୍।
ମର୍ଡର?
ହଁ ସାର୍, ଶୀଘ୍ର ଆସନ୍ତୁ।
ଦେଖ, ଆମ ଟିମ୍ ସେଠି ଯାଇ ନ ପହଞ୍ଚିବା ଯାଏ ସେ ରିସର୍ଟରୁ କାହାକୁ ବି ବାହାରକୁ ଯିବାକୁ ଦିଅ ନା।
Okay sir.
କୋଉ ମଣିଷ ତାର ସହର ବଦଳେଇ ଦଉ ପଛେ, କିନ୍ତୁ ତାର ନେଚର ବଦଳାଏନି ନା।
ଆପଣ ଫୋନ୍ କରିଥିଲେ?
ହଁ ସାର୍।
ମର୍ଡର କୋଉଠି ହେଇଛି?
ସେଇଠି ସାର୍।
ଚାଲନ୍ତୁ ଦେଖାନ୍ତୁ।
ପାୟଲର ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ତା ମର୍ଡର ପଛରେ କୌଣସି ସେମିତି ଖାସ୍ କାରଣ ନାହିଁ। ସେ ମୁନିଆ ଜିନିଷରେ ତା ମୁଣ୍ଡ ବାଡ଼େଇ ହେବାରୁ ଆଉ ରକ୍ତ ବୋହିଯିବାରୁ ତାର ମୃତ୍ୟୁ ହୋଇଛି। ହଁ, କିନ୍ତୁ H2SO4 କଥା ଠିକ୍ ଅଛି।
ସାର୍, ସେଦିନ ଯେମିତି ଡକ୍ଟର କହିଥିଲେ, ସେ ଏସିଡ୍ ମାର୍କେଟରେ ଏତେ ସହଜରେ ମିଳେନି। ତାମାନେ ଇଏ କୋଉ ମେଡିକାଲ ପ୍ରଫେସନାଲର କାମ ହେଇଥାଇପାରେ ସାର୍।
ଏବେ ଦେଖ, ମରିଥିବା ଅଧିକାଂଶ ଲୋକ ଡକ୍ଟର ହିଁ ଥିଲେ, କିନ୍ତୁ ପ୍ରଫେସନାଲ ରାଇଭାଲାରୀ ବି ତା ପଛର କାରଣ ହେଇପାରେ। ଗୋଟେ ହିଁ ପ୍ରଫେସନରେ ଆଗକୁ ବଢ଼ିବା ପାଇଁ। ଏମିତିରେ ପଚରା ଉଚରାରେ କିଛି ବି ଆଗକୁ ଆସିନି, କିନ୍ତୁ ସେ ଯୋଉ ଫୁଲ ସେଇଟା ସବୁ ଜାଗାରେ ମିଳୁଛି।
ଆମ ତରଫରୁ ପଚରା ଉଚରାରେ କିଛି ଊଣା ରଖିନୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ହାତରେ ଲାଗିନି।
ଏମିତି ଏଇଥିପାଇଁ ପାୟଲ ଆଉ ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ୱଭାବକୁ ଦେଖିକି ପର୍ସନାଲ ଶତ୍ରୁତାରେ ତାଙ୍କର ମର୍ଡର ହେଇଥିବ ଏମିତି କହିବାଟା ଟିକେ କଠିନ ଲାଗୁଛି। ହ୍ୟାଲୋ।
ଭୈରବ।
ସାର୍।
ବାଙ୍ଗାଲୋରରେ ବି ସେଇ ପ୍ୟାଟର୍ନର ଗୋଟେ ମର୍ଡର ହେଇଛି। କ'ଣ ଚାଲିଛି ଏସବୁ? ତମେ ଏବେ ଶୀଘ୍ର ବାଙ୍ଗାଲୋରରେ ପହଞ୍ଚାଅ, ମତେ ସବୁ ଡିଟେଲ୍ସ ଦିଅ।
ସାର୍, ଆମେ ଏଇ ବିଷୟରେ ହିଁ କଥା ହେଉଥିଲୁ। ମୁଁ ଆପଣଙ୍କୁ ତୁରନ୍ତ ରିପୋର୍ଟ କରୁଛି।
ଶୀଘ୍ର।
ସେ ବହୁତ ଶୀଘ୍ର ଧରାପଡ଼ିଯିବ ସାର୍।
ଓକେ।
ଆମକୁ ଏଠିକି ଆସିବାର ହିଁ ନଥିଲା। ଏକରେ ତ ମିଛ କହିକି ଆସିଛି, ଆଉ ତାପରେ ପୁଣି ଅସୁବିଧାରେ ଫସିଗଲେ।
Don't worry, ମୁଁ ଅଛି ନା ତମ ସହ। ଆଉ ପୋଲିସ ବି ଖୋଜାଖୋଜି କରୁଛି, ଜଣା ପଡ଼ିଯିବ।
ମର୍ଡର କେସ୍ର ପଚରା ଉଚରା ପାଇଁ ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କ'ଣ?
ମୁଁ କହିଲି, ମର୍ଡର କେସ୍ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ।
ଆଜ୍ଞା।
କିଏ?
ଦେଖ ୟକିରା, ଯଦି ତୁ ପୋଲିସକୁ କିଛି ବି ଜଣେଇଲୁ ତାହେଲେ ତତେ ଆଉ ତୋ ବୟଫ୍ରେଣ୍ଡକୁ ଛାଡ଼ିବିନି।
କିଏ କହୁଛ?
Sir.
Sir.
Sir. Sir. Hello sir.
Hello. ରିସର୍ଟର ସବୁ ଗେଷ୍ଟ ଆସିଗଲେଣି?
ସମସ୍ତେ ଆସିଗଲେଣି ସାର୍।
ଚାଲ।
ଆସନ୍ତୁ ସାର୍।
ଭରତ, ମୈତ୍ରୀ, ତମେ ମାନେ ସ୍ପଟକୁ ଯାଅ ଆଉ ଦେଖ କୌଣସି ପ୍ରମାଣ ମିଳୁଛି କି ନାହିଁ। ମୁଁ ଏଠି ଇଣ୍ଟରଗେଟ୍ କରୁଛି।
Okay sir.
Okay sir. ମତେ ଲାଗୁଛି ଲୋକାଲ କପ୍ସଙ୍କର କିଛି ଆବଶ୍ୟକତା ନାହିଁ।
ହଁ, ଠିକ କହିଛ।
ଏଥିରେ ସବୁ ଇନଫର୍ମେସନ ଅଛି?
ହଁ ସାର୍, ମର୍ଡରର ସବୁ ଡିଟେଲ୍ସ ସେଥିରେ ଅଛି।
ଯାଅ ସେଠି ଛିଡ଼ା ହୁଅ।
ନମସ୍କାର ସାର୍। ସାର୍, ମୁଁ କିଛି ଜାଣିନି ସାର୍, ଆପଣ କିଛି ଭୁଲ ବୁଝିଛନ୍ତି। ସେ ବିଚ୍ ହୋଟେଲରେ କାମ କରିବାର ମୋର ତ କେବଳ 2 ବର୍ଷ ହେଇଛି।
ଯେତେବେଳେ ତମେ କିଛି କରିନ ତାହେଲେ ତମେ ଡରୁଛ କାହିଁକି? କୁହ କ'ଣ ହେଇଥିଲା?
ସାର୍, ସେ ଡେଥ୍ ବାଇଟ୍ ଚକୋଲେଟର ଅର୍ଡର ଦେଇଥିଲେ, ଆଉ ମୁଁ କେବଳ ତାଙ୍କୁ ସେଇଟା ଦବାକୁ ହିଁ ଯାଇଥିଲି।
କ'ଣ ଡେଥ୍ ବାଇଟ୍ ଚକୋଲେଟ୍? ଦେଖିଲେ ତ ସାର୍, ଆପଣଙ୍କୁ ଦେଖିକି ଇଏ କେମିତି ସତ କହିବାକୁ ଲାଗିଲାଣି। ସେଇଟା ତାର କୋଡ୍ ୱାର୍ଡ ହେଇଥିବ।
ଆରେ ଇଏ ଆଇସ୍କ୍ରିମର ନା, ତମେ କାହିଁକି ବେକାରରେ ମଝିରେ ଆସୁଛ? ଯା ନିଜ କାମ କର। ଆଗକୁ କୁହ।
ସାର୍, ମୁଁ ତ ସବୁଦିନ ଭଳି ମୁଁ ଡ୍ୟୁଟି କରୁଥିଲି। କଷ୍ଟମର ଅର୍ଡର ଦେଇଥିଲେ, ସେଇଥିପାଇଁ ମୁଁ ସେଠିକି ଯାଇଥିଲି। ସେ ମୋତେ ଡକେଇଥିଲେ ଆଉ କହିଲେ ଆଇସ୍କ୍ରିମ୍ ନେଇକି ଆସ। ମୁଁ ତ କେବଳ ସେଇ ଅର୍ଡର ଆଇସ୍କ୍ରିମ୍ ଦେବାକୁ ଯାଇଥିଲି। ତାପରେ କ'ଣ ହେଲା ମୋତେ କିଛି ଜଣା ନାହିଁ ସାର୍। କିଛି ସମୟ ପରେ ତାଙ୍କର ଆଉ କିଛି ଅର୍ଡର ଆସିନଥିଲା, ତ ସେଇଥିପାଇଁ ମୁଁ କେବଳ ସେଇଟା ଚେକ୍ କରିବାକୁ ଯାଇଥିଲି କି ପ୍ରକୃତରେ କଥା କ'ଣ। ଯେତେବେଳେ ମୁଁ ସେଠି ଯାଇ ଦେଖିଲି ତାଙ୍କର ମୃତ୍ୟୁ ହେଇଯାଇଛି ସାର୍।
ଡରରେ ମୁଁ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲି, କିନ୍ତୁ ମୋତେ କେହି ଦେଖାଗଲେନି। ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିଲି ଆଉ ସମସ୍ତଙ୍କୁ ଏ ଘଟଣା ବିଷୟରେ ଜଣେଇଲି। କିନ୍ତୁ ଆଉ ଗୋଟେ କଥା ସାର୍, ଆମ ବିଚ୍ରେ ରିସର୍ଟର କଷ୍ଟମରଙ୍କ ଛଡ଼ା ବାହାରକୁ କେହି ଆସିବା ସମ୍ଭବ ନୁହେଁ ସାର୍, କାରଣ ଏଇଟା ପ୍ରାଇଭେଟ ବିଚ୍ ସାର୍। କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ସେଠିକି ଯାଇଥିଲି, ସେତେବେଳେ ମୁଁ ଗୋଟେ ପିଲାକୁ ତାଙ୍କ ସହ କଥା ହେଉଥିବାର ଦେଖିଥିଲି।
ତାର ଚେହେରା କେମିତି ଥିଲା?
ମୋ ହିସାବରେ ତାର ଉଚ୍ଚତା 6 ଫୁଟ ପର୍ଯ୍ୟନ୍ତ ହବ ସାର୍, କିନ୍ତୁ ମୁଁ ତା ମୁହଁ ଦେଖିନି। ହଁ, କିନ୍ତୁ ସେ ଦେଖିବାକୁ କୋଉ ମଡେଲ ଭଳି ଦେଖାଯାଉଥିଲା ସାର୍।
ତା ସହିତ ଆଉ କିଏ ଥିଲା କି?
ନାଇଁ ସାର୍, ସେ ଏକା ହିଁ ଥିଲା। ଯେତେବେଳେ ମୁଁ ତାକୁ ଦେଖିଥିଲି, ସେତେବେଳେ ସେ କାହା ସହିତ କଥା ହେଉଥିଲା ସାର୍। ଯେହେତୁ ମୁଁ ତା ପଛରେ ଥିଲି, ତାକୁ ଦେଖିପାରିଲିନି ସାର୍।
ନାଇଁ ସାର୍, ମୁଁ ଦେଖିନି ସାର୍।
ଦେଖ, ସେଇଟା ଗୋଟେ ପ୍ରାଇଭେଟ ବିଚ୍, ମାନେ ସେଠି ଲୋକ କାମ କରନ୍ତି। ତାପରେ ବି ତମେ କିଛି ଦେଖିପାରିଲନି?
ସାର୍, ସେ କଥା କ'ଣ କି ସାର୍।
ଶୀଘ୍ର କହ, ନହେଲେ ଭିତରେ ପୁରେଇ ଦେବି।
ସାର୍, ସତ କହୁଛି ସାର୍, ସେଦିନ ମୁଁ ବିଚ୍କୁ ଯାଇନଥିଲି ସାର୍।
କାହିଁକି?
ମୋର ଏକ୍ଜାମ୍ ଚାଲିଛି ନା ସାର୍, ସେଥିପାଇଁ ସିଏ ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ମିଶିକି ଗୋଟେ ରୁମ୍ରେ ପଢ଼ାପଢ଼ି କରୁଥିଲୁ ସାର୍।
କୁହନ୍ତୁ, ଡକ୍ଟର ରମନ ରାୟଙ୍କୁ ଦେଖିଥିଲେ?
ନାଇଁ ସାର୍, ମୁଁ ଦେଖିନଥିଲି।
ପକ୍କା ତ?
ହଁ, ପକ୍କା।
ଆଚ୍ଛା, ଏକଥା କୁହ, ତମେମାନେ ଗୋଟିଏ ହସ୍ପିଟାଲରେ କାମ କରୁଛ ନା? ଆଉ ସେଠି ଏତେ ଲୋକ ବି ନଥିଲେ, ଏତେ କମ୍ ଲୋକରେ ବି ତମେ କାହାକୁ ବି ଦେଖିନ?
ନାଇଁ ସାର୍, ମୋ ଧ୍ୟାନ ସେଇଠିକି ଯାଇନି।
ଓ, ଧ୍ୟାନ ଦେଇନଥିଲ। ଓକେ, ଚିନ୍ତା କରି କୁହ, କାରଣ ବାରମ୍ବାର ମୁଁ ଗୋଟିଏ ପ୍ରଶ୍ନ ତ ପଚାରିବିନି। ସତ କହିଦିଅ।
ନାଇଁ ସାର୍।
ଦେଖିନ? ନମ୍ବର ଆଡ୍ରେସ୍ ଦେଇକି ଯିବ, ମୁଁ ପୁଣି ଥରେ ଡାକିବି।
Okay.
Okay sir.
Bharat, Maitri.
Sir. Yes sir.
ଏ ଯୋଉ ପିଲା ଆର୍ୟନ, ତାର ଡିଟେଲ୍ସ ମୋର ଦରକାର।
ତମେ ପୋଲିସକୁ ମିଛ କାହିଁକି କହିଲ? ମୁଁ ତମକୁ ରମନ ରାଓ ସାରଙ୍କ ସହିତ କଥା ହେଉଥିବାର ଦେଖିଥିଲି।
ଯଦି ତମେ ଦେଖିଥିଲ, ପୋଲିସକୁ କହିଲନି କାହିଁକି?
ତାଙ୍କୁ ଦେଖିବା ପରେ ବି ମୁଁ ତାଙ୍କ ସହିତ ଯାଇ କଥା ହେଲିନି ଏଇଥିପାଇଁ ଯେ ମୁଁ ହସ୍ପିଟାଲରେ ମିଛ କହିକି ଆସିଛି। ଏ କଥା ମୋତେ କହିବାକୁ ପଡ଼ିନଥାନ୍ତା କି?
କେବଳ ଏଥିପାଇଁ ମୁଁ ମିଛ କହିଲି।
ହଁ, କିନ୍ତୁ ତମେ ତ ରୋମନ ରାଓ ସାରଙ୍କ ସହିତ ୟା ପୂର୍ବରୁ ଦେଖା ହେଇନ, ତାହେଲେ କ'ଣ କଥା ହଉଥିଲ?
କେବଳ କାଜୁଆଲ ଟକ୍ ଥିଲା ବାବା।
କିନ୍ତୁ ଏକଥା ତମେ ପୋଲିସକୁ ବି ଜଣେଇ ପାରିଥାନ୍ତ ନା?
ଦେଖ, ଆମେ ବାଙ୍ଗାଲୋରରୁ ଆସିଛେ, ଅତି କମରେ ଏଠିକାର ଖାଇବା ତ ଖାଇଦବା। ମତେ ଭୋକ ଲାଗିଲାଣି, ଏସବୁ ତ ଚାଲିବ। ଓକେ।